ଓଁ ତ୍ରୟମ୍ବକಂ ଯଜାମୟୀ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖେ ମାଂ ମୁତାତ୍। କର୍ପୂର ଗୌରଂ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ବାବା ଶ୍ରୀ ଶ୍ରୀ କପିଳେଶ୍ଵର ମନ୍ଦିରରେ ମହାଶିବରାତ୍ରି ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କାଟଣାସ୍ଥିତ ସୁପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ କପିଳେଶ୍ଵର ମହାଦେବଙ୍କ ମନ୍ଦିରରେ ପବିତ୍ର ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ବାବା ଶ୍ରୀ ଶ୍ରୀ କପିଳେଶ୍ଵର ପୂଜା କମିଟି କାଟଣା ଦ୍ୱାରା ଆୟୋଜିତ ଉକ୍ତ ଉତ୍ସବରେ ରାଜକନିକା, ଆଳି, ରାଜନଗର, ଚାନ୍ଦବାଲି, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ବେଶ୍ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ସନାତନ ହିନ୍ଦୁ ଧର୍ମର ଏହି ପବିତ୍ର ମହାଶିବରାତ୍ରିର ଶୁଭ ଅବସରରେ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ, ତାପରେ ବାଲ୍ୟଭୋଗ, ବଡ଼ସିଙ୍ଗାର ବେଶ, ମଧ୍ୟାହ୍ନ ପ୍ରସାଦ ଓ ସନ୍ଧ୍ୟା ଆଳତୀ କରାଯାଇଥିବାର ପରିଲକ୍ଷିତ ହୋଇଥିଲା। ଜଗତର କଲ୍ୟାଣ ନିମିତ୍ତ ରାତ୍ର 10 ଘଟିକା ସମୟରେ ମହାଦୀପ ପ୍ରଜ୍ୱଳନ କରାଯାଇଥିଲା। ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେଦିନ ଦୀପ ଜାଳି ଉଜାଗର ରହିବା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ପଞ୍ଚାକ୍ଷର ମନ୍ତ୍ର, ଦେବଦେବ ମହାଦେବଙ୍କର ବିଭିନ୍ନ ମନ୍ତ୍ର ଜପ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ବାବା ଶ୍ରୀ ଶ୍ରୀ କପିଳେଶ୍ୱରଙ୍କ ମନ୍ଦିର ପରିସରରେ ଶିବନାମ ସଂକୀର୍ତ୍ତନ, ଆଧ୍ୟାତ୍ମିକ ଭଜନ ଓ ଜଣାଣ, ଦାସକାଠିଆ ଓ ପାଲା ପରିବେଷଣ, ଓଡ଼ିଶୀ ନୃତ୍ୟ, ଶିବତାଣ୍ଡବ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯାଇ ଭକ୍ତମାନଙ୍କୁ ଅପ୍ୟାୟିତ କରାଯାଇଥିବାର ନଜରକୁ ଆସିଥିଲା। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତଙ୍କ ସହ ଅନେକ ସାଧୁସନ୍ଥ, ଶୈବ ଉପାସକ, ଭଗବତ ପ୍ରେମୀ, ବୁଦ୍ଧିଜୀବୀ, ସମାଜସେବୀ, ଜନନାୟକ ଏବଂ ସାମ୍ବାଦିକମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ଏଥିରେ ବିଶିଷ୍ଟ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ବିଶିଷ୍ଟ ପ୍ରବକ୍ତା ଭାବେ ଉପସ୍ଥିତ ରହି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ମାର୍ଗଦର୍ଶନ କରିଥିବାର ପରିଲକ୍ଷିତ ହୋଇଥିଲା। ଆହୁରି ମଧ୍ୟ ଅନେକ ସମ୍ପ୍ରଦାୟ ଯଥା ଠାକୁର ନିଗମାନନ୍ଦ, ଠାକୁର ଅନୁକୂଳଚନ୍ଦ୍ର, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ରହି ବିଭିନ୍ନ ସେବାମୂଳକ କାର୍ଯ୍ୟରେ ନିୟୋଜିତ ଥିଲେ। ଶ୍ରୀ ଶ୍ରୀ କପିଳେଶ୍ୱର ପୂଜା କମିଟି ପକ୍ଷରୁ ମନୋଜ ରାଉତ ଏବଂ ତାଙ୍କ ଟିମ୍ଙ୍କ ସହାୟତାରେ ସମସ୍ତ ଭକ୍ତମାନଙ୍କୁ ନିଃଶୁଳ୍କ ଦହି ସରବତ ଯୋଗାଇ ଦିଆଯାଇଥିଲା। ସେହିପରି କାଟଣାବଣିଆ ସାମାଜିକ ସଂଗଠନ ତରଫରୁ ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ଶୃଙ୍ଖଳା ରକ୍ଷା, ସାଜସଜ୍ଜା, ପରିବେଶ ସ୍ୱଚ୍ଛତା ଆଦି ଗୁରୁତ୍ୱପୂର୍ଣ୍ଣ ସେବାମାନ ଯୋଗାଇ ଦିଆଯାଇଥିଲା।
ଯଦି କାହାରି ଆମ ଏ ଅଞ୍ଚଳରେ ସର୍ପଦଂଶନ କରେ, ସେ ଠାକୁରଙ୍କ ପାଖରେ ରଖିକି ଯଦି କିଛି ଅଧିକା ପଡ଼େ, ତାର କିଛି ଦିନ ପରେ ସାପର ଯେଉଁ ବିଷ ସିଏ ନଷ୍ଟ ହେଇଯିବ, ସେ ଲୋକ ବଞ୍ଚିଯାଉଛି। ତେଣୁ ଆମର ଆତ୍ମବିଶ୍ୱାସ ଅଛି। ଥରେ କ'ଣ ହେଲା ନା, ଗୋଟେ ଯାତ୍ରା ପାର୍ଟିର ଲୋକକୁ ସର୍ପଦଂଶନ କଲା ସନ୍ଧ୍ୟାବେଳେ। ତାକୁ ଆମେ କହିଲୁ, ତୁ ଠାକୁରଙ୍କ କତିର ମେଳା କରେ, ଲୋକ ଭଲ ହେଇଯିବ। କିନ୍ତୁ ସେ ଏମିତିକା ଠାକୁର ଯେ ସେ ମେଳା କଲେ, ମେଳା କରି ସେଦିନ ରାତିର 12ଟା ସୁଦ୍ଧା ସେ ଲୋକ ବଞ୍ଚିକି ଯାତ୍ରା ରୋଲ କଲା। ମୁଁ ବାବା କପିଳେଶ୍ୱରଙ୍କ ଠାରେ ବହୁତ ଭକ୍ତି କରେ ଏବଂ ମୁଁ ତାଙ୍କ ପାଖରେ ବହୁତ ଋଣୀ। ଏତିକି ମୋର କଥା ଯେ ବାବା କପିଳେଶ୍ୱରଙ୍କ ମୋ ପାଖରେ ସବୁଦିନ ଥାଉନ୍ତୁ ଏବଂ ଏଇଭଳିଆ ତାଙ୍କ ପାଖରେ ଲୀଳା ଲାଗିଥାଉ, ଏତିକି ମୋର ନିବେଦନ।
ଧନ୍ୟବାଦ।
ଓಂ ତ୍ରିୟମ୍ବକେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ। ବାବା ଶ୍ରୀ କପିଳେଶ୍ୱର ଆମର ଏଇ ଯେଉଁ କାଟଣାରେ ଦୀର୍ଘ 200ରୁ ଉର୍ଦ୍ଧ୍ୱ ବର୍ଷରୁ ସ୍ଥାପିତ। ଶିବ କପିଳେଶ୍ୱର ମହାଦେବଙ୍କର ଏଠି ଏତେ କରୁଣା, ଏତେ କୃପା ଏବଂ ଏଠିକା ଲୋକ ବାସିନ୍ଦାଙ୍କର ଅଗାଢ଼ ବିଶ୍ୱାସ ଦୀର୍ଘ ଦିନରୁ ସେ ରହିଆସିଛି, ଯେଉଁଗୁଡ଼ାକ କି ଏଠିକାର ସବୁ ଲୋକଙ୍କୁ ବଡ଼ ଆଶ୍ଚର୍ଯ୍ୟ କରେ। ଯେଉଁମାନଙ୍କୁ ସାପ କାମୁଡ଼େ, ବିଷଧର ସାପ କାମୁଡ଼େ ବା କୌଣସି ବଡ଼ ରୋଗ ହେଲେ ସେମାନେ ଏଠି ଆସିକିରି ସମସ୍ତେ ମାନସିକ କରିକି ଠାକୁରଙ୍କର ପ୍ରସାଦ ବା ତାଙ୍କର ଯେଉଁ ଘର୍ଷଣ ଥାଏ, ସେ ଘର୍ଷଣକୁ ସେମାନେ ପିଇକିରି ଏଠି ଅଲିହା ପଡ଼ନ୍ତି ଏବଂ ସେ ଅଲିହା ପଡ଼ିକିରି କିଛି ଦିନ ପରେ ସୁସ୍ଥ ହେବାର ମଧ୍ୟ ଏଥିରେ ଲୋକମାନଙ୍କ ମୁହଁରୁ ଶୁଣାଯାଇଛି ଏବଂ ଦେଖାଯାଇଛି ଯେ ସେମାନେ ସୁସ୍ଥ ହେଇଛନ୍ତି। ତେଣୁ ଏଇଭଳି ଭାବରେ ଠାକୁରଙ୍କର ଯେଉଁମାନେ ପୂଜା ପର୍ବ କରି ଆସୁଛନ୍ତି ବା ଆମର ଏଠି ଯେଉଁ ଏଇ ଶିବରାତ୍ରି ପର୍ବରେ ଯେଉଁ ପୂଜା ହେଇ ଆସୁଛି, ସେଠି ଆମର ଏଠି ରାଜକନିକା, କେନ୍ଦ୍ରାପଡ଼ା, ଆଳି ଏବଂ ରାଜନଗର ସବୁଠାରୁ ଲୋକ ମଧ୍ୟ ଏଠି ଉପସ୍ଥିତ ହୋଇକରି ପୂଜା ଅର୍ଚ୍ଚନା କରନ୍ତି।
କପିଳେଶ୍ୱରଙ୍କର ମହିମା ଅତୁଳନୀୟ। ତାକୁ କେବଳ ଅନୁଭବରେ ଅନୁଭବ କରାଯାଏ। ତାଙ୍କର ଯିଏ ଯେଉଁ ପରିସ୍ଥିତିରେ ବିପଦ ଆପଦରେ ପଡ଼ିଥାନ୍ତି, ସେ ନିଶ୍ଚିତ ସେଠୁ ଉଦ୍ଧାର କରିଥାନ୍ତି। ଇଏ ତାଙ୍କର ବିଶେଷତ୍ୱ ଏବଂ ମହିମା।
ମୁଁ ଡାକ୍ତର ତପନ କୁମାର ମାଝୀ, ଆୟୁଷ ଚିକିତ୍ସା ଅଧିକାରୀ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କାଟଣା।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମହାଦେବଙ୍କ ପାଖରେ, ଆପଣ କ'ଣ କହିବେ ସାର୍? ଏଠିକି ଭକ୍ତ ହିସାବରେ ଆସିଛନ୍ତି, କ'ଣ କହିବେ?
କାଟଣା ହେଉଛି ବାବା କପିଳେଶ୍ୱରଙ୍କର ପୀଠ। ବହୁ ଆଦିମ କାଳରୁ ବାବା କପିଳେଶ୍ୱର ଏଠି ଆବିର୍ଭାବ ଅଛନ୍ତି। ଆଉ ଆଜି ତାଙ୍କର ପବିତ୍ର ଜାଗର ଯାତ୍ରା। ଏହି ଜାଗର ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ହୁଏ। ଏଠି ପୋଲିସ ପ୍ରଶାସନ ଆଉ ପ୍ରଶାସନିକ ଅଧିକାରୀମାନେ ଯେମିତି ସଜାଗ ଅଛନ୍ତି, ଆମେ ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀମାନେ ବି ଏଠି ସଜାଗ ଅଛୁ। ମହାଦୀପ ଉଠି ସାରିଲା ପର୍ଯ୍ୟନ୍ତ ଏଠି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହେବ। ଆଉ ଯେକୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ ଆଉ ଆମ ମେଡ଼ିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ଧନ୍ୟବାଦ ସାର୍।
ମୋ ମା କହେ, ମୁଁ ଛୋଟବେଳେ ଯେତେବେଳେ ଜନ୍ମ ହେଇଥିଲି, ସେତେବେଳେ ମୋର ଆଖି ନଥିଲା ଏବଂ ଆଖି ଟେକିଦେଲେ ତା ଭିତରେ ଖାଲି ଧଳା ଧଳା ଦେଖାଉଥିଲା, ଡୋଳା ନଥିଲା। ଏବଂ ଏଇ ବାବା କପିଳେଶ୍ୱରଙ୍କ ପାଖରେ 21 ଦିନ କାଳ ଆଣିକି ପକେଇକି ରଖିଥିଲେ। ରଖିଲା ପରେ 18 ଦିନରେ ମୋ ଆଖି ଖୋଲିଲା ବେଳକୁ ମୋ ଭିତରେ ସୁନ୍ଦର ଆଖି ହେଇଛି। ଆଉ ସେଇ ଦିନଠାରୁ ପ୍ରତିବର୍ଷ ଜାଗର ଏକବାରରେ ମୋ ମା ଏପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ରନ୍ଧା ଭୋଗଟେ କରେ। ଏକବାର ଦିନ ଯେତେ କାମ ଥିଲେ ବି, ଯାହା ଯେତେ ଥିଲେ ବି ଆମେ ସମସ୍ତେ ଆସୁ, ଆସିକି ଠାକୁରଙ୍କ ପାଖରେ ଭକ୍ତିରେ ପ୍ରଣିପାତ କରୁ ଏବଂ ଠାକୁରଙ୍କର ଯାହା ନୀତି ନିୟମ ବିଧିବିଧାନ ଅଛି, ସେଥିରେ ଆମେ ସହଯୋଗ କରୁ। ଯାତ୍ରା, ପୂଜା, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେ ହୁଏ, ସେଥିରେ ମୁଖ୍ୟ ଅଂଶଗ୍ରହଣ କରୁ ଏବଂ ପଞ୍ଚାୟତର ସମସ୍ତ ଦୁଃଖୀ ରଙ୍କି ଭଲ ମନ୍ଦ ଯିଏ ଅଛନ୍ତି, ଯାହା ଆମ ଦ୍ୱାରା ସାହାଯ୍ୟ, ସମାଜ ସେବା କରିବା ପାଇଁ ଆମେ ଲୋକମାନଙ୍କୁ ସାହାଯ୍ୟ କରୁ। ଏବଂ ଜାଗର ସରିଗଲେ, ଠାକୁରଙ୍କର ଅନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମ ସରିଗଲେ, ଆମେ ପୁଣି ଆମ ଗନ୍ତବ୍ୟସ୍ଥଳକୁ ଆମେ ଫେରିଯାଉ। ବର୍ଷରେ ଥରେ ଯିଏ ଯେଉଁଠି ରହିଲେ ବି ଆମ ପଞ୍ଚାୟତରେ ଆମେ ସମସ୍ତେ ଠାକୁରଙ୍କ ମହିମା ଭୁଲି ପାରୁନୁ, ସମସ୍ତେ ଆସିକି ପହଞ୍ଚିଯାଉ।
ଏ କାର୍ଯ୍ୟକ୍ରମ ହେଉଛି ଆମର ଭଗବାନ ବାବା କପିଳେଶ୍ୱରଙ୍କର, ତାଙ୍କର ଅପାର କରୁଣା, ଅପାର ମହିମା, ଯାହାକି ସାରା ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ଭଗବାନ କପିଳେଶ୍ୱରଙ୍କର, ବାବା କପିଳେଶ୍ୱରଙ୍କର ମହିମା ବିଷୟରେ। କାହାକୁ ସାପ କାମୁଡ଼ିଲା, କାହା ଦେହ ଅସୁସ୍ଥ ହେଲା, ବିଭିନ୍ନ ରୋଗ, ବିଭିନ୍ନ ସମସ୍ୟା ସମୟରେ ସେମାନେ ଆସିକି ଏଇ ବାବା କପିଳେଶ୍ୱରଙ୍କ ଉପରେ ଭରସା କରି ତାଙ୍କ ପାଖରେ ଗୁହାରି କରନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ମଧ୍ୟ ସହଯୋଗ କରୁଛୁ।
ଆପଣ ଜଣେ ସମାଜସେବୀ ହିସାବରେ ସମାଜକୁ କ'ଣ ଆପଣଙ୍କର ବାର୍ତ୍ତା ରହିବ, କ'ଣ କହିବେ? ଏଇଭଳି ଆଧ୍ୟାତ୍ମିକ ଅନୁଷ୍ଠାନର ଭବିଷ୍ୟତ କ'ଣ ଏବଂ କିଭଳି ଭାବରେ ଏଇଭଳି କାର୍ଯ୍ୟକ୍ରମ ହେବା ଦରକାର?
ଆଧ୍ୟାତ୍ମିକ କଥା କହିଲେ ଗୋଟେ ବହୁତ ବଡ଼ କଥା। ତେଣୁ ଆଧ୍ୟାତ୍ମିକ ଦିଗକୁ ଯଦି ଆମେ ଛାଡ଼ିଦେବା, ଦେଖିବା ସମାଜରେ ଆଉ କୌଣସି ଦିଗ ସଠିକ୍ ଭାବରେ ରୂପାୟନ ହୋଇପାରୁନି। ଏ ଆଧ୍ୟାତ୍ମିକ ଦିଗ ଆଧ୍ୟାତ୍ମିକ ଚେତନା ବଳରେ ସମାଜର ପରିବର୍ତ୍ତନ ବୋଲି ଆମେ ଆଶା କରୁଛୁ। ତେଣୁ ଯେତେବେଳେ ଆଧ୍ୟାତ୍ମିକ ଦିଗରେ ସମ୍ପୂର୍ଣ୍ଣ ସମାଜ ସଚେତନ ହେବ, ଭଗବାନଙ୍କ ପ୍ରତି ଦୁର୍ବଳତା ବଢ଼ିବ ଏବଂ ସମସ୍ତ ଗଣମାଧ୍ୟମ ମାଧ୍ୟମରେ ଏହାର ବିକାଶ ବା ପ୍ରଚାର ହେବ, ପ୍ରସାର ହେବ, ତାହେଲେ ନିଶ୍ଚିତ ଭାବରେ ଆହୁରି ଦ୍ୱିଗୁଣିତ ହେବ ଏଇ ଭଗବାନଙ୍କର ଏଇ ଆଧ୍ୟାତ୍ମିକ ଗୁଣର ଏବଂ ଭଗବାନଙ୍କ ପ୍ରତି ଲୋକମାନଙ୍କର ଭାବନା।
ପାଟଣାରେ ଆରାଧ୍ୟ ଦେବତା ଭାବରେ ଶ୍ରୀ ଶ୍ରୀ କପିଳେଶ୍ୱର ବିରାଜମାନ। ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି। ଏଠି ଆଳି, ରାଜକନିକା, ରାଜନଗର ଅଞ୍ଚଳରୁ ବିଭିନ୍ନ ଭକ୍ତମାନେ ଆସନ୍ତି। ବର୍ତ୍ତମାନ ଆମର ଆଜିର ଯେଉଁ ଦିନ, ମହାଶିବରାତ୍ରି ଅବସରରେ ଏଇ ଯେଉଁ ଜାଗର ଉତ୍ସବ ପାଳନ ହେଉଛି, ଆମେ ପୂଜା କମିଟି ତରଫରୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁଟାକି ଶୃଙ୍ଖଳା ପାଇଁ ଧାଡ଼ିରେ କେମିତି ଭକ୍ତମାନେ ଦର୍ଶନ କରିବେ, ତା ସହିତ ସମସ୍ତ ପ୍ରକାର ଜଳପାନ ବ୍ୟବସ୍ଥାଠୁ ଆରମ୍ଭ କରି ଆଲୋକୀକରଣର ବ୍ୟବସ୍ଥା ତଥା ଏଠି ଆମର ସମସ୍ତ ପ୍ରକାର ଶୃଙ୍ଖଳାରେ କେମିତି ଭକ୍ତମାନଙ୍କର ଦର୍ଶନ ହେଇପାରିବ ସେଇଟା କରାହେଇଛି। ଏଠି ବାବା କପିଳେଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି ଭକ୍ତମାନଙ୍କର। ଏଠି ସାପ ଦଂଶନ କଲେ ମଧ୍ୟ ମେଡ଼ିକାଲ ନ ଯାଇ ଲୋକ ଏଠି ପହଞ୍ଚନ୍ତି ଆଉ ଏଠୁ ଆରୋଗ୍ୟ ହେଇକି ମଧ୍ୟ ଯାଇଛନ୍ତି। ଅଧିକା ପଡ଼ନ୍ତି, ଯାହାକି ଏଠି ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତ ହୋଇଛନ୍ତି। ଏ ଅଞ୍ଚଳର ଆରାଧ୍ୟ ଦେବତା ଭାବରେ କପିଳେଶ୍ୱର ବିରାଜମାନ। ତେଣୁ ଆମେ ପୂଜା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛୁ।
ମୁଁ କପିଳେନ୍ଦ୍ର ମଲ୍ଲିକ, ଡାକନା କପିଳ। ମୋର ନାମକରଣ ବାବା କପିଳେଶ୍ୱରଙ୍କ ନାମ ଅନୁଯାୟୀ ହେଇଛି। ମୋ ବାପା ମା ବାବା କପିଳେଶ୍ୱରଙ୍କୁ ସେବା କଲା ପରେ 5 ଝିଅ ପରେ ମୁଁ ଜନ୍ମ ହେଇଥିଲି। ମୋ ଘର ହେଉଛି, ପ୍ରକୃତ ବାସସ୍ଥାନ ହେଉଛି ଦଶବାଗାରିଆ ଭାରିଗଦା ପଞ୍ଚାୟତରେ। ମୋ ବାପା ମୋତେ ଏଠି 12 ବର୍ଷ କାଳ ଜନ୍ମ ହେବା ପରେ କାନ୍ଧରେ ବୋହି, ରାସ୍ତା ନଥିଲା ବେଳେ କାନ୍ଧରେ କାନ୍ଧେଇ ଏଠିକି ଆଣି ପ୍ରତିବର୍ଷ ପ୍ରତି ସୋମବାର ପ୍ରଭୁଙ୍କର ପୂଜା କରନ୍ତି। ସେହି ଦିନଠାରୁ ମୁଁ ଏଠାକୁ ଆସୁଛି। 12 ବର୍ଷ ପରେ ହେତୁ ପାଇଲା ପରେ ରାସ୍ତାଘାଟ ନଥିଲା, ବହୁ କଷ୍ଟରେ ଆସୁ। ଏବେ ରାସ୍ତାଘାଟ ହେଇଯାଇଛି, ଶହ ଶହ ହଜାର ହଜାର ଲୋକ ଆସୁଛନ୍ତି। ଏ ବାବାଙ୍କର ମହିମା ଅପାର। ମୁଁ ଏବେ ଆପଣଙ୍କୁ ଧନ୍ୟବାଦ ଦେବି ଆମ ପ୍ରତିଭା ଟିଭିକି, ଯେଉଁ ଭାଇମାନେ ମାନେ ଅକ୍ଳାନ୍ତ ପରିଶ୍ରମ କରି ଯେ ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସମୟରେ, ବନ୍ୟା ସମୟରେ, ବାତ୍ୟା ସମୟରେ କି ଅନ୍ୟାନ୍ୟ ବିପଜ୍ଜନକ ପରିସ୍ଥିତି ସମୟରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସାହାଯ୍ୟ ସହାନୁଭୂତିର ବାର୍ତ୍ତା କେମିତି ପହଞ୍ଚିବ, ଲୋକ ସେବା କେମିତି ପାଇବେ, ଏସବୁ ବାର୍ତ୍ତା ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ପ୍ରତିଭା ଟିଭିର ଚିଫ୍ ଏଡ଼ିଟର, ଅନ୍ୟାନ୍ୟ ଭାଇମାନେ ଏ ନିଜ ଦାୟିତ୍ୱ ନିଜେ ତୁଲାଉଥିବାରୁ, ସମାଜର ଚତୁର୍ଥ ସ୍ତମ୍ଭ ହିସାବରେ ଲୋକଙ୍କର ଠିକ୍ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉଥିବାରୁ ଆମେ ଆମ ଅନୁଷ୍ଠାନ ତରଫରୁ, ଆପଣ କାଟଣା ଅଞ୍ଚଳବାସୀଙ୍କ ତରଫରୁ, ରାଜକନିକାବାସୀଙ୍କ ତରଫରୁ, ମୁଁ ପୂର୍ବତନ ଅଧ୍ୟକ୍ଷ ହିସାବରେ ମୋ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ ସାର୍।
ଏଠାରେ ସ୍ମରଣଯୋଗ୍ୟ, 200 ବର୍ଷରୁ ଉର୍ଦ୍ଧ୍ୱ ଉକ୍ତ ମନ୍ଦିରରେ ବିରାଜମାନ ପ୍ରତ୍ୟକ୍ଷ ଦେବତା ବାବା ଶ୍ରୀ ଶ୍ରୀ କପିଳେଶ୍ୱର ହେଉଛନ୍ତି ପାତାଳଫୁଟା ମହାଦେବ। କନିକାର ତତ୍କାଳୀନ ରାଜା ସାହେବ ଶ୍ରୀ ଶ୍ରୀ ଭୁଜବଳ ଭଞ୍ଜ ଦେବଙ୍କ ଦ୍ୱାରା ଏହି ଶୈବ ମନ୍ଦିରଟି ପ୍ରତିଷ୍ଠା କରାଯାଇଥିଲା ବୋଲି ସ୍ଥାନୀୟ ଅଞ୍ଚଳବାସୀ କହନ୍ତି। ଆଳିର ବିଶିଷ୍ଟ ଜନନାୟକ ତଥା ଓଡ଼ିଶା ସରକାରଙ୍କର ଶିଳ୍ପ, ଶକ୍ତି, କ୍ଷୁଦ୍ର ଓ ଲଘୁ ଉଦ୍ୟୋଗ ବିଭାଗର ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଆଳି ବିଧାୟକ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ରାଜକନିକା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ କପିଳେନ୍ଦ୍ର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ମିନତୀ ସାହୁ ପ୍ରମୁଖ ଉକ୍ତ ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଉପସ୍ଥିତ ଥିଲେ। ବାବା କପିଳେଶ୍ୱର ପୂଜା କମିଟିର ସଦସ୍ୟ ତଥା କାଟଣାବଣିଆର ସରପଞ୍ଚ ପ୍ରତିନିଧି ପ୍ରଫୁଲ୍ଲ କୁମାର ନାୟକ, ସମିତି ସଭ୍ୟ ପ୍ରତିନିଧି ଅମର କୁମାର ଜେନା, ଗୋବର୍ଦ୍ଧନ ବେହେରା, ବେଣୁଧର ସାମଲ, ସମାଜସେବୀ ଗୟାଧର ଜେନା, ଶତ୍ରୁଘ୍ନ ସୁତାର, ଶଙ୍କର୍ଷଣ ଦାସ, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ସହଯୋଗୀ ପ୍ରାଧ୍ୟାପକ ତଥା ଓଡ଼ିଶା ଦନ୍ତ ପରିଷଦର ଅଧ୍ୟକ୍ଷ ଡାକ୍ତର ଆଶିଷ କୁମାର ବାରିକ, କାଟଣା ମେଡିକାଲ ଅଫିସର ଡାକ୍ତର ତପନ କୁମାର ମାଝୀ, ଓଡ଼ିଶାର ଲବ୍ଧପ୍ରତିଷ୍ଠ ଅର୍ଥୋ ଓ ସ୍ପାଇନ୍ ସର୍ଜନ ଡାକ୍ତର ଜିତେନ୍ଦ୍ର କୁମାର ରାଉତ, ରାଜକନିକା ଥାନା ଅଧିକାରୀ ଦିଲୀପ କୁମାର ଧଳ ଏବଂ ତାଙ୍କ ପୋଲିସ ଟିମ୍, ପ୍ରଦୀପ୍ତ କୁମାର ବେହେରା, ଧନୁର୍ଜୟ ଦାସ, ଧୀରେନ କୁମାର ଜେନା, ବନମାଳୀ ପ୍ରଧାନ ଓ ପ୍ରମୋଦ କୁମାର ନାୟକ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏବଂ ସୁକାନ୍ତ କୁମାର ମହନ୍ତ, ଗଜାନନ ମହନ୍ତ, ନାରାୟଣ ଚନ୍ଦ୍ର ବେହେରା, ଦିଗମ୍ବର ପ୍ରଧାନ, ମୁରଲୀଧର ଦାସ, ପ୍ରଶାନ୍ତ କୁମାର ମିଶ୍ର, ରଞ୍ଜନ କୁମାର ଦାସ ଓ ପ୍ରସନ୍ନ କୁମାର ପତିଙ୍କ ସମେତ କାଟଣାବଣିଆ ଗ୍ରାମ ପଞ୍ଚାୟତ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗରେ ଉକ୍ତ ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଥିଲା। ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବଙ୍କର ମୁଖ୍ୟ ପୂଜକ ପଣ୍ଡିତ ଶ୍ରୀକାନ୍ତ ପଣ୍ଡା ଓରଫ ହାକୁଆନନାଙ୍କ ପୌରୋହିତ୍ୟରେ ମନ୍ଦିରରେ ସମସ୍ତ ନୀତି ଓ ପୂଜା ସମ୍ପାଦିତ ହୋଇଥିଲା। ତେବେ ଏଭଳି ଏକ ସର୍ବପ୍ରାଚୀନ ମନ୍ଦିର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସଦାସର୍ବଦା ଉଜ୍ଜୀବିତ ହୋଇ ଚିରକାଳ ରହିଥାଉ, ଏହା ହିଁ ବାବା ଶ୍ରୀ ଶ୍ରୀ କପିଳେଶ୍ୱରଙ୍କ ନିକଟରେ ପ୍ରତିଭା ଟିଭି ପରିବାରର ବିନମ୍ର ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।